ଜଳିଗଲା, ନିଆଁ ଲାଗିଗଲା ରେ, ନିଆଁ ଲାଗିଗଲା।
ବୁଢ଼ାଟା ଯେତିକି ପାଗଳ ଥିଲା, ବେଶୀ ପାଗଳ ହେଇଗଲାଣି ଆଉ।
ଏ ବୁଢ଼ାର ମୁଣ୍ଡ ଖରାପ ହେଲାଣି ବୋଲି ଆମେ କ'ଣ ରାତି ଅନିଦ୍ରା ହେବା ତା ପାଇଁ? ଚାଲ ଚାଲ, ସମସ୍ତେ ଶୋଇବା, ଚାଲ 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 ଚାଲ।
କାଇଁ, କୋଉଠି ନିଆଁ ଲାଗିଛି କି?
ହେଇ ଦେଖ, ଆମ ଜଙ୍ଗଲଟା କେମିତି ହୁତୁ ହୁତୁ ହେଇ ଜଳି ଯାଉଛି ଲୋ।
ଆରେ ଅଜା, ସେଇଟା ପରା ମାଙ୍କଡ ବାହାଘର ହଉଛି।
ଚୁପ୍! ଏଇ ଗାଁ ଲୋକେ ସମସ୍ତେ ନିଜ ନିଜର ପିଲାମାନଙ୍କୁ ମିଛ କାହାଣୀ ଶୁଣେଇ ଆସିଛନ୍ତି।
ତେବେ ସତଟା କଣ ଅଜା?
ଆଲୋ ଏ କୁନି, କଣ କରୁଛୁ ସେଇଠି? ଶୀଘ୍ର ଶୋଇବୁ।
ହଁ ବାପା, ଯାଉଛି।
ଯା ଯା, ତୁ ଶୋଇପଡ଼େ, ମୋ କଥା କାହିଁକି ଶୁଣିବୁ? ହେଲେ ଭୋଗିବ ତମେ ସମସ୍ତେ, ତମ ପୁଅ, ତମ ଝିଅ, ତମ ନାତି, ତମ ନାତୁଣୀ, ସମସ୍ତେ ଭୋଗିବ, ସମସ୍ତେ, ସମସ୍ତେ।
ବନ୍ଧୁଗଣ ନମସ୍କାର। ଆମ କଥା ଓ ଆମ କଥାର ଏହି ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଭବାନୀ ସିଂହ ତ୍ରିପାଠୀ। ନିକଟରେ ଜଙ୍ଗଲ ଓ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ଅଧୀନସ୍ଥ ନୟାଗଡ଼ ବନଖଣ୍ଡ ଓ ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡର ମିଳିତ ଉଦ୍ୟମରେ ଦଶପଲ୍ଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଗୋଟିଏ ସଚେତନତାମୂଳକ ନାଟକ ପ୍ରଦର୍ଶନ କରିଛନ୍ତି। ଜଙ୍ଗଲ ଜଳୁଛି ଶୀର୍ଷକ ଏହି ନାଟକ ପାଇଁ ବନ ବିଭାଗ ଓ ଜିଲ୍ଲା ପ୍ରଶାସନକୁ ଆମେ ଯେତିକି ସାଧୁବାଦ ଜଣାଇବା, ତାଠାରୁ ଅଧିକ ଧନ୍ୟବାଦର ପାତ୍ର ହେଉଛନ୍ତି ସମ୍ପୃକ୍ତ ଆଦର୍ଶ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସେଥିରେ ଭାଗ ନେଇଥିବା ଛାତ୍ରଛାତ୍ରୀ। ଏହି ନାଟକରେ ଜଙ୍ଗଲ ନିଆଁ ପ୍ରସଙ୍ଗକୁ ଛାତ୍ରଛାତ୍ରୀମାନେ ନୃତ୍ୟାଭିନୟ ମାଧ୍ୟମରେ ପ୍ରଦର୍ଶନ କରିବା ସହିତ ଜଣାଇଛନ୍ତି ଯେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଭବିଷ୍ୟତରେ ପଡ଼ିବ ବୋଲି ଭାବି ବର୍ତ୍ତମାନ ନୀରବ ରହିଲେ ହେବ ନାହିଁ। ଏବେଠାରୁ ଏହାର ମୁକାବିଲା ପାଇଁ ଆମ ସମସ୍ତଙ୍କୁ ଅଣ୍ଟା ଭିଡ଼ିବାକୁ ହେବ। ମୋ ବିଚାରରେ ଏହି ନାଟକଟି ଏହି ସ୍କୁଲ କ୍ୟାମ୍ପସ୍ ପରିସରରେ ଯଦି ରହିଯିବ ବନ୍ଧୁଗଣ, ତେବେ ଆମେ ଗହିରତ ଅପରାଧ କରୁଛନ୍ତି। ବରଂ ରାଜ୍ୟ ସରକାର 20 ମିନିଟର ଏ ନାଟକକୁ ଓଡ଼ିଶାର କୋଣ ଅନୁକୋଣରେ ପ୍ରଦର୍ଶିତ କରିବା ଦରକାର ଓ ଆବଶ୍ୟକ ପଡ଼ିଲେ ସ୍ଥାନୀୟ ଭାଷାରେ ମଧ୍ୟ କରାଯାଇପାରିବ। ଏହି ଛୋଟ ପିଲାଙ୍କ ନାଟକଟି ଆଜି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆଙ୍ଗୁଳି ଦେଖାଉଛି। ସମ୍ଭବତଃ ଆମ ବ୍ୟବସ୍ଥାର ଶୀର୍ଷସ୍ତରରେ ବସିଥିବା ବଡ଼ ପଣ୍ଡାମାନଙ୍କୁ ଏକଥା ଛୁଇଁ ପାରୁନାହିଁ। ତାହା ହେଉଛି ଜଳବାୟୁ ପରିବର୍ତ୍ତନ ମୁକାବିଲା ବନାମ ଆମ ଶିକ୍ଷା ବ୍ୟବସ୍ଥା। ଏହା ଏବେ ଅତି ଜରୁରୀ ହୋଇପଡ଼ିଛି। ଏ ସମ୍ପର୍କରେ ମୁଁ ଆପଣମାନଙ୍କ ସାମ୍ନାରେ କିଛି କଥା ରଖିବି ଏବଂ ଆପଣମାନଙ୍କଠାରୁ ପ୍ରତିକ୍ରିୟା ଆଶା କରିବି। ବନ୍ଧୁଗଣ, ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗଟି ଏବେ ପୁରା ବିଶ୍ୱ ପାଇଁ ଗୋଟିଏ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଏହାର ମୁକାବିଲା କିଭଳି କରାଯିବ ସେ ନେଇ ସବୁ ସ୍ତରରେ ମାନସ ମନ୍ଥନ ଚାଲିଛି। ଭାରତ ସରକାର ମଧ୍ୟ ଏଥିରେ ସାମିଲ ଅଛନ୍ତି। ଓଡ଼ିଶା ସରକାର ଆଉ ଦୁଇ ପାଦ ଆଗକୁ ଯାଇ ଜଙ୍ଗଲ ଓ ପରିବେଶ ବିଭାଗ ସହିତ ଜଳବାୟୁ ପରିବର୍ତ୍ତନ ଯୋଡ଼ି ନିଜକୁ ଏ ପ୍ରକ୍ରିୟାରେ ସାମିଲ କରିଛନ୍ତି। କେବଳ ସେତିକି ନୁହେଁ, ଏ ସଂକ୍ରାନ୍ତରେ ଏକ ଦୀର୍ଘମିଆଦୀ କାର୍ଯ୍ୟ ଖସଡ଼ା ବି ପ୍ରସ୍ତୁତ ହୋଇଛି ଏବଂ ରାଜ୍ୟ ବଜେଟରେ ମଧ୍ୟ ଜଳବାୟୁ ପରିବର୍ତ୍ତନର ଝଲକ ଦେଖିବାକୁ ମିଳିଲାଣି। ଏସବୁ ଶୁଣିବାକୁ ଖୁବ୍ ଭଲ ଲାଗୁଛି, ଆପଣମାନଙ୍କୁ ମଧ୍ୟ ବେଶ ଆଶ୍ୱସ୍ତ କରୁଥିବ। ହେଲେ ବନ୍ଧୁଗଣ, ବାସ୍ତବରେ ଏସବୁର କାଣିଚାଏ ପ୍ରଭାବ ଏଯାଏଁ ଆମ ବ୍ୟବସ୍ଥାରେ ଦେଖିବାକୁ ମିଳୁନି। ଯେଉଁ ନିଷ୍ଠା ସରକାରୀ ଅଧିକାରୀମାନେ କାଗଜପତ୍ରରେ ଦେଖାଇଛନ୍ତି, ତାହା ତାଙ୍କ କାର୍ଯ୍ୟଶୈଳୀରେ ପରିଲକ୍ଷିତ ହେଉନାହିଁ। ସମ୍ଭବତଃ ଏକଥା ଏଇଥିପାଇଁ ହେଉଛି, କାରଣ ଓଡ଼ିଶାର ନୀତି ନିର୍ଣ୍ଣାୟକାରୀ ମାନେ ଆମ ଲୋକପ୍ରତିନିଧି, ଅର୍ଥାତ୍ ସାଂସଦ, ବିଧାୟକ, ବ୍ଲକ ଅଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରି ୱାର୍ଡ ମେମ୍ବର ଯାଏଁ କେହି ବି ଜଳବାୟୁ ପରିବର୍ତ୍ତନ ଓ ଏହାର ପ୍ରଭାବ ସମ୍ପର୍କରେ କଥାବାର୍ତ୍ତା ବା ଆଲୋଚନା କରୁନାହାନ୍ତି। ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗରେ ସ୍ୱତନ୍ତ୍ର ଆଲୋଚନା ହେଉନାହିଁ କିମ୍ବା ଆମ ସାଂସଦମାନେ ମଧ୍ୟ ସଂସଦରେ ଏ ସଂକ୍ରାନ୍ତରେ ସ୍ୱତନ୍ତ୍ର ବିତର୍କ କରିବାକୁ ପ୍ରସ୍ତୁତ ନାହାନ୍ତି। ସେମାନେ ଏ ସଂକ୍ରାନ୍ତରେ ସର୍ବନିମ୍ନ କଥାବାର୍ତ୍ତା କରିବାକୁ ଆଗ୍ରହୀ ଥିବା ମଧ୍ୟ ମନେ ହେଉନାହିଁ। ବନ୍ଧୁଗଣ, ଆମ ପରିବେଶବିତ୍, ବୁଦ୍ଧିଜୀବୀ ବିଧାନସଭା ବାହାରେ ଅର୍ଥାତ୍ ସର୍ବସାଧାରଣରେ ଗୋଟିଏ ଆଲୋଚନାର ପରିବେଶ ସୃଷ୍ଟି କରିପାରିନାହାନ୍ତି। ଆମ ଗଣମାଧ୍ୟମ ବୋଧହୁଏ ଧରି ନେଇଛନ୍ତି ଯେ ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗ ଓ ଏ ସଂକ୍ରାନ୍ତରେ ଯେତେ ସବୁ କଥା ଏବେ କୁହାଯାଉଛି, ଏହା ପଛରେ ସତ କମ୍ ରହିଛି, ଅନେକ କଥା ତୁଚ୍ଛା ଆକଳନ। ଅନ୍ୟଥା ଟେଲିଭିଜନ ପ୍ରାଇମ୍ ଟାଇମ୍ରେ ଏ ପ୍ରସଙ୍ଗରେ ଅବଶ୍ୟ ଆଲୋଚନା ହୁଅନ୍ତା। ଛାପା ଗଣମାଧ୍ୟମର ଶିରୋନାମାରେ ଦିନ ଦିନ ଧରି ଏହା ମୁଖ୍ୟ ପ୍ରସଙ୍ଗ ଭାବେ ସ୍ଥାନ ପାଆନ୍ତା। ଏହା ବି କାରଣ ହୋଇପାରେ ବନ୍ଧୁଗଣ, ଆମ ରାଜ୍ୟ ସରକାର ଜଳବାୟୁ ପରିବର୍ତ୍ତନ ମୁକାବିଲା ଲାଗି 2030କୁ ଲକ୍ଷ୍ୟ କରି ଯେଉଁ କାର୍ଯ୍ୟଖସଡ଼ା ପ୍ରସ୍ତୁତ କରିଛନ୍ତି, ସେଥିରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗର ଭୂମିକା କ'ଣ ରହିବ ସେ କଥା ଅନୁମାନ ଲଗାଇ ପାରିନାହାନ୍ତି। ଏକଥା ବି କୁହାଯାଇପାରେ ଏହା ତାଙ୍କ ଜ୍ଞାନରେ ନାହିଁ।
ଆହୁରି ସରଳ ଭାବେ କହିଲେ, ସରକାର ବୋଧହୁଏ ଭାବିପାରିନାହାନ୍ତି ଯେ ବିଦ୍ୟାଳୟ ବା ମହାବିଦ୍ୟାଳୟର ଭୂମିକା ଏ କ୍ଷେତ୍ରରେ କେତେ ପ୍ରାସଙ୍ଗିକ। ଏପଟେ ଆମ ଶିକ୍ଷାବିତ୍, ପାଠ୍ୟ ପ୍ରଣୟନକାରୀ ସଂସ୍ଥା, ଶିକ୍ଷକମାନେ ମଧ୍ୟ ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗଟି ବିଦ୍ୟାଳୟର ପ୍ରମୁଖ ବିଷୟ ହେବ ନା ନାହିଁ ସେ ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି। ଆଉ ଟିକେ ଆଗକୁ ଯାଇ ଏକଥା ବି କୁହାଯାଇପାରିବ ଯେ ଏତେ ବଡ଼ ପ୍ରସଙ୍ଗକୁ ଗୋଟିଏ ବିଷୟ ଭିତରେ ସୀମିତ ରଖାଯିବ କିମ୍ବା ଏହା ଏକ ସ୍ୱତନ୍ତ୍ର ପାଠ୍ୟକ୍ରମ ଭାବେ ପଢ଼ାଯିବ, ସେ ସଂକ୍ରାନ୍ତ ବିବାଦ ଠାରୁ ସମସ୍ତେ ଦୂରେଇ ରହିବାକୁ ଉଚିତ ମଣିଛନ୍ତି। ସ୍ପଷ୍ଟ ଭାବେ ମୁଁ ତ ଆଜି ଏତିକି କହିପାରୁଛି ଯେ ଯେହେତୁ ଆମ ବ୍ୟବସ୍ଥାପକ ସଭା, କାର୍ଯ୍ୟପାଳିକା ଜଳବାୟୁ ପରିବର୍ତ୍ତନକୁ ନେଇ ବେଶ ଚିନ୍ତିତ ନାହାନ୍ତି, ଏଣୁ ସ୍ୱାଭାବିକ ଭାବେ ଆମ ଶିକ୍ଷା ବ୍ୟବସ୍ଥାରେ ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗଟି ଯେତିକି ଗୁରୁତ୍ୱ ପାଇବା କଥା ତାହା ପାଇନାହିଁ। ନିକଟରେ ରାଜ୍ୟ ସରକାର ବିପର୍ଯ୍ୟୟକୁ ପାଠ୍ୟକ୍ରମରେ ସାମିଲ କରିବା ବେଳେ ଦଶମ ଶ୍ରେଣୀର ନବମ ଅଧ୍ୟାୟରେ 26 ପୃଷ୍ଠାର ଯେଉଁ ବିଷୟକୁ ସ୍ଥାନ ଦେଇଛନ୍ତି, ତାହା ହେଲା ଜଳବାୟୁ ଜନିତ ବିପତ୍ତି ଓ ପରିଚାଳନା। ଏହା ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗର ଗୁରୁତ୍ୱ ବୁଝାଇବା ପାଇଁ ଆଦୌ ସମର୍ଥ ହେବ ନାହିଁ, ଏକଥା ସମସ୍ତେ ଜାଣିବା ଦରକାର ଏବଂ ଯେଉଁମାନେ ଥରେ ଏହା ଉପରେ ନଜର ପକାଇବେ ସେମାନେ ଏକଥା ଅତି ସହଜରେ ବୁଝିପାରିବେ। ଏହି ଅବସରରେ ଦର୍ଶକ ବନ୍ଧୁ, ଆପଣମାନଙ୍କ ସାମ୍ନାରେ ଗୋଟିଏ ପ୍ରଶ୍ନ ମୁଁ ଛାଡ଼ିଦେବାକୁ ଚାହେଁ। ଜଳବାୟୁ ପରିବର୍ତ୍ତନ ଓ ତାର ପ୍ରଭାବ ସମ୍ପର୍କରେ ଆମ ପିଲାମାନେ କେତେ ଦୂର ଜାଣିଛନ୍ତି? ସେମାନଙ୍କ ସହିତ ଏନେଇ କିଏ କଥା ହେଉଛନ୍ତି କି? ସେମାନଙ୍କୁ ଏହାର କାରଣ, ପରାଭବ ଓ ପ୍ରତିକାର ବୁଝାଇବା ଆବଶ୍ୟକ ନା ନାହିଁ? ବନ୍ଧୁଗଣ, 2022ରେ ପରିବେଶ, ସ୍ୱାସ୍ଥ୍ୟ ଓ ସ୍ଥିରତା ସଂକ୍ରାନ୍ତରେ ବିଶ୍ୱ ଅର୍ଥନୈତିକ ଫୋରମର ପରିବେଶ ପ୍ରଦର୍ଶନ ସୂଚକାଙ୍କ ରିପୋର୍ଟ ଉପରେ ଆପଣମାନେ ଥରେ ନଜର ପକାନ୍ତୁ। ବିଶ୍ୱର 180ଟି ଦେଶ ମଧ୍ୟରେ ଭାରତ ସର୍ବନିମ୍ନ ସ୍ଥାନରେ ରହିଛି। ଏହା ଚକିତ କରୁଥିବା ଭଳି ଗୋଟିଏ ପ୍ରସଙ୍ଗ ନୁହେଁ କି? ଏହି ରିପୋର୍ଟ ହାତରେ ଧରି ବି କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାରମାନେ ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗକୁ ନେଇ ଯେଭଳି ପ୍ରତିକ୍ରିୟା ପ୍ରକାଶ କରିବା କଥା ତାହା ମଧ୍ୟ କରୁନାହାନ୍ତି। ଏଣୁ ଆମ ପାଠ୍ୟକ୍ରମରେ ଏହାକୁ ପ୍ରମୁଖତା କିଭଳି ମିଳିବ? ମୁଁ ସ୍ମରଣ କରିଦେବାକୁ ଚାହେଁ ବନ୍ଧୁଗଣ ଯେ ନିକଟରେ ନ୍ୟୁଜିଲାଣ୍ଡ ଠାରୁ ଆରମ୍ଭ କରି ଇଟାଲୀ ଓ ବ୍ରିଟେନ ଆଦି ଦେଶ ସେମାନଙ୍କ ପାଠ୍ୟକ୍ରମରେ ଜଳବାୟୁ ପରିବର୍ତ୍ତନ ଶିକ୍ଷାକୁ ପ୍ରମୁଖତା ଦେଇଛନ୍ତି। ଆମେରିକାରେ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଗବେଷଣା ଚାଲିଛି। ଆମ ଭାରତରେ ଏ ସଂକ୍ରାନ୍ତରେ ଯେଭଳି ତନାଘନା ହେବା କଥା ତାହା ଏଯାଏଁ ପରିଦୃଷ୍ଟ ହେଉନାହିଁ ଓ ଓଡ଼ିଶା ସରକାର ବିପର୍ଯ୍ୟୟ ଜଳବାୟୁକୁ ନେଇ ଏତେ ଚିନ୍ତା ପ୍ରକଟ କରୁଥିଲେ ହେଁ ଷଷ୍ଠ ଶ୍ରେଣୀ ପିଲାଙ୍କଠାରୁ ବିଶ୍ୱବିଦ୍ୟାଳୟ ଯାଏଁ କେଉଁଠି କେମିତି ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗ ସ୍ଥାନ ପାଇବ ତାହା ଏଯାଏଁ ଚିନ୍ତା କରିପାରୁନାହାନ୍ତି। ଆପଣମାନେ ମନେ ରଖିବା ଉଚିତ, ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗରେ କେବଳ ସଚେତନତା ସୃଷ୍ଟି କରିଦେଲେ ଏହା ସମସ୍ୟାର ସମାଧାନ ବୋଲି କୁହାଯାଇପାରିବ ନାହିଁ। ବରଂ ଓଡ଼ିଶାର ପ୍ରତି ଲୋକ ଯେତେବେଳେ ଏ କ୍ଷେତ୍ରରେ ଜଣେ ଜଣେ ଯୋଦ୍ଧା ବା ଜଳବାୟୁ କାର୍ଯ୍ୟକ୍ରମରେ ଚାମ୍ପିୟନ ଭାବେ ନିଜକୁ ଗଢ଼ି ତୋଳିବେ, ସେବେ ଓଡ଼ିଶା ମଧ୍ୟ ବିଶ୍ୱର ନେତୃତ୍ୱ ନେବ। ଏଥିଲାଗି ଛାତ୍ରଛାତ୍ରୀଙ୍କ ସ୍ତରରୁ ହିଁ ଏ କ୍ଷେତ୍ରରେ ଅଭିଯାନ ଆରମ୍ଭ ହେବା ଉଚିତ ଓ ଯୁବକମାନେ ଏହି ଯୁଦ୍ଧର ସାରଥୀ ହେବା ଆବଶ୍ୟକ। ଏଠାରେ ଉଲ୍ଲେଖ କରିବା ଆଦୌ ଅସମୀଚୀନ ହେବ ନାହିଁ ଯେ 2021ରେ ଗ୍ଲାସ୍କୋରେ ଆୟୋଜିତ 26ତମ ଜାତିସଂଘ ଜଳବାୟୁ ପରିବର୍ତ୍ତନ ସମ୍ମିଳନୀରେ ଭାଷଣ ଦେବାବେଳେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦ୍ୟାଳୟ ପାଠ୍ୟକ୍ରମରେ ଜଳବାୟୁ ପରିବର୍ତ୍ତନକୁ ସାମିଲ କରିବାର ପ୍ରସ୍ତାବ ରଖିଥିଲେ। ହେଲେ ଜାତୀୟ ଶିକ୍ଷା ଅନୁସନ୍ଧାନ ଓ ତାଲିମ ପରିଷଦ ବା NCERT ଏହି ପ୍ରସଙ୍ଗକୁ ଯେଭଳି ଗୁରୁତ୍ୱ ଦେବା କଥା ତାହା ଏଯାଏଁ ପରିଲକ୍ଷିତ ହୋଇନାହିଁ। ଏହାକୁ କିଭଳି ଭାବେ ବ୍ୟାଖ୍ୟା କରିବା? ଏହା ଏକ ପଛୁଆ ପଦକ୍ଷେପର ଅଂଶବିଶେଷ ବୋଲି କୁହାଯିବ ନା ସରକାରରେ ଜଳବାୟୁ ପରିବର୍ତ୍ତନ ନେଇ ସମ୍ବେଦନଶୀଳତାର ଅଭାବ ବୋଲି ଆମେ ବର୍ଣ୍ଣନା କରିବା? ସଂଯୋଗବଶତଃ ଦେଶର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ଓଡ଼ିଶାର ଏବଂ ନିଜେ ସେ ପ୍ରତିବର୍ଷ ଜଳବାୟୁ ପରିବର୍ତ୍ତନର ପ୍ରଭାବକୁ ଓଡ଼ିଶାରେ ହିଁ ପ୍ରତ୍ୟକ୍ଷ କରୁଛନ୍ତି, ସେ ଏନେଇ ତତ୍ପରତା ଦେଖାଇବା ଉଚିତ ନୁହେଁ କି? ନିଜେ ସମୀର ଦାସ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଏହାକୁ ନିମାପଡ଼ାରେ ବା ପୁରୀ ଜିଲ୍ଲାରେ ପ୍ରତ୍ୟକ୍ଷ କରୁଛନ୍ତି, ସେ ଏନେଇ ସଚେତନ ହେବା ଉଚିତ ନୁହେଁ କି? ବନ୍ଧୁଗଣ, ଆମ ସମସ୍ତଙ୍କୁ ସ୍ୱୀକାର କରିବାକୁ ହେବ ଯେ ଜଳବାୟୁ ପରିବର୍ତ୍ତନ ଶିକ୍ଷା ଛାତ୍ରମାନଙ୍କୁ ଜଳବାୟୁ ସଙ୍କଟର ପ୍ରଭାବ ସମ୍ପର୍କରେ କେବଳ ବୁଝାଇବାରେ ସାହାଯ୍ୟ କରିବ ତା ନୁହେଁ, ବରଂ ସେମାନେ ପରିବେଶ ସହିତ ଯୋଡ଼ି ହୋଇଥିବା ସ୍ୱାସ୍ଥ୍ୟ, କୃଷି, ଜଙ୍ଗଲ ବ୍ୟବହାର, ଦାଦନ, ବିସ୍ଥାପନ, ଦାରିଦ୍ର୍ୟ ଆଦିକୁ ଥରେ ବୁଝିଗଲେ ଏ ସଂକ୍ରାନ୍ତରେ ଯେତେ ସବୁ ଅଭିଯାନ ସରକାର ସ୍ତରରେ ଆରମ୍ଭ ହେଉଛି ନା, ତାର କାର୍ଯ୍ୟାନ୍ୱୟନ ପ୍ରକ୍ରିୟାଟି ସରଳ ହୋଇଯିବ ଓ ପୁରା ଓଡ଼ିଶା ଏ ପ୍ରସଙ୍ଗକୁ ଏକାଠି ଲଢ଼ିବାରେ ସମର୍ଥ ହେବ। ପାଠ୍ୟକ୍ରମ ବାହାରେ ମଧ୍ୟ ଆମେ ଛାତ୍ରଛାତ୍ରୀମାନଙ୍କୁ ଏହାର ପ୍ରଭାବ ସମ୍ପର୍କରେ ପ୍ରତ୍ୟକ୍ଷ ଅନୁଭୂତି ପ୍ରଦାନ କରିବା ଅପରିହାର୍ଯ୍ୟ ହୋଇପଡ଼ିଛି। ଥରେ ଭାବିଲେ ବାୟୁର ଗୁଣବତ୍ତା ଯେଭଳି ହ୍ରାସ ପାଉଛି ତାହା ଆମକୁ କେଉଁ ଦୁନିଆ ସମ୍ପର୍କରେ ସୂଚିତ କରାଉଛି? ଏକ ରିପୋର୍ଟ କହୁଛି ପୃଥିବୀର 30ଟି ପ୍ରଦୂଷିତ ସହର ମଧ୍ୟରୁ ବନ୍ଧୁଗଣ ଭାରତରେ କେବଳ 21ଟି ଅଛି ଓ ବାୟୁ ପ୍ରଦୂଷଣ କାରଣରୁ 16 ଲକ୍ଷରୁ ଅଧିକ ବ୍ୟକ୍ତି ବିଭିନ୍ନ ସ୍ଥାନରେ ମୃତ୍ୟୁବରଣ କରୁଛନ୍ତି। ଏହାପରେ ବି ଆମେ ଏ ପ୍ରସଙ୍ଗକୁ ଗୁରୁତ୍ୱ ଦେବା ନା ନାହିଁ? ଶେଷରେ ଏତିକି କୁହାଯାଇପାରେ ଯେ ପ୍ରତ୍ୟେକ ଦିନ ଆମେ ଜଙ୍ଗଲରେ ନିଆଁ ଲାଗିବା, ଗ୍ଲେସିୟର ତରଳିଯିବା, ତାତି ବଢ଼ିବା, ଅନିୟମିତ ବର୍ଷା ଆଦି ସମ୍ପର୍କରେ ଆଲୋଚନା କରୁଛନ୍ତି। ଏହା ସତ୍ତ୍ୱେ ଜଳବାୟୁ ପରିବର୍ତ୍ତନକୁ ପାଠ୍ୟକ୍ରମକୁ ଆଣିବା କ୍ଷେତ୍ରରେ ଆମେ ନୀରବ ରହିବା ଅର୍ଥ ଯେମିତି ଆମେ ବିଶ୍ୱାସ କରୁଛନ୍ତି ଯେ ଏ ସ୍ଥିତିରେ ଯେମିତି ଆଉ ସୁଧାର ଆସିବ ନାହିଁ। ହେଲେ ବନ୍ଧୁଗଣ, ଆପଣମାନେ ମନେ ରଖିବା ଉଚିତ ଯେ ସଂସାରର ସବୁ ପରାକ୍ରମୀ କାର୍ଯ୍ୟରେ ନା ଶିଶୁମାନଙ୍କର ଭୂମିକା ରହିଆସିଛି। ଛାତ୍ରଛାତ୍ରୀମାନଙ୍କୁ ଅଣଦେଖା କରାଯାଇପାରିବ ନାହିଁ। ଶିକ୍ଷକମାନେ ହିଁ ଏହାର ନେତୃତ୍ୱ ନେଇ ଆସିଛନ୍ତି, ଅର୍ଥାତ୍ ଏ କ୍ଷେତ୍ରରେ ବି ସେମାନଙ୍କର ଭୂମିକା କିଛି କମ୍ ନାହିଁ। ଏବେ ଶିକ୍ଷକମାନଙ୍କର ଦାୟିତ୍ୱ ହେଉଛି ସେମାନେ ଛାତ୍ରମାନଙ୍କୁ ଜଳବାୟୁ ପରିବର୍ତ୍ତନ ସମସ୍ୟା ବିଷୟରେ ଅବଗତ କରିବା, ସେମାନଙ୍କର ମନୋଭାବ ଏବଂ ଆଚରଣ ବଦଳାଇବା ଏବଂ ଜଳବାୟୁ ଜନିତ ପ୍ରଭାବକୁ କିଭଳି ମୁକାବିଲା କରାଯିବ ସେ ନେଇ ସେମାନଙ୍କୁ ଜଣେ ଜଣେ ଚାମ୍ପିୟନ ହେବା ପାଇଁ ସଶକ୍ତ କରିବା। ଏ କ୍ଷେତ୍ରରେ ଶିକ୍ଷକମାନଙ୍କୁ ରାଜ୍ୟର ବା ଦେଶର ନୀତି ନିର୍ମାତା ଅର୍ଥାତ୍ ସରକାର ସହଯୋଗ କରିବା ଉଚିତ। ଶିକ୍ଷକମାନଙ୍କ ହାତରେ ଜଳବାୟୁ ପରିବର୍ତ୍ତନ ପୁସ୍ତିକା ଧରାଇ ଦିଆଯାଉ। ଷଷ୍ଠ ଶ୍ରେଣୀରୁ ବିଶ୍ୱବିଦ୍ୟାଳୟ ଯାଏଁ ଏହା ଏକ ବାଧ୍ୟତାମୂଳକ ପାଠ୍ୟକ୍ରମ ହେଉ। ଦେଖିବେ, ସରକାରଙ୍କ ଦୀର୍ଘମିଆଦୀ କାର୍ଯ୍ୟକ୍ରମ ଠାରୁ ଏହା ଅଧିକ ପ୍ରଭାବୀ ହେବ। ପ୍ରତି ଘରେ ଜଣେ ଜଣେ ଜଳବାୟୁ ପରିବର୍ତ୍ତନ ଯୋଦ୍ଧା ଅବଶ୍ୟ ବାହାରିବେ। ଆମେ ଏକାଠି ହେଲେ ସବୁକିଛି ସମ୍ଭବ ହେବ। ଧନ୍ୟବାଦ।